ଆଗାମୀ ପୌର ନିର୍ବାଚନ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଡକାଯାଇଥିବା ସର୍ବଦଳୀୟ ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଯୋଗ ଦେଇଥିଲେ। ଭୋଟର ତାଲିକା ସଂଶୋଧନ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଛି। ତିନି ମହାନଗର ନିଗମ, 107 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏ ବାବଦରେ ରାଜନୈତିକ ଦଳଗୁଡ଼ିକ ସହିତ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଆଲୋଚନା କରିଛନ୍ତି। ଆଗାମୀ ପୌର ନିର୍ବାଚନରେ କର୍ପୋରେଟର ଏବଂ କାଉନସିଲରଙ୍କ ପାଇଁ ଭୋଟ ଇଭିଏମ୍ରେ ନିଆଯିବ। ପ୍ରତି ବୁଥକୁ ଦୁଇଟି ଲେଖାଏଁ ଇଭିଏମ୍ ଯୋଗାଇ ଦିଆଯିବ। ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ପୂର୍ବ ନିର୍ଦ୍ଧାରିତ ପ୍ରସ୍ତାବ ଅନୁଯାୟୀ ହେବ। ପ୍ରାର୍ଥୀମାନେ ସତ୍ୟପାଠ ଦାଖଲ କରିବା ବାଧ୍ୟତାମୂଳକ। ନୂଆକରି ସତ୍ୟପାଠ ଦାଖଲ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ସତ୍ୟପାଠ ଦାଖଲ ନ କଲେ ପ୍ରାର୍ଥୀପତ୍ର ଖାରଜ ହେବ।
ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍ ସେଇ କାମଟା ବର୍ତ୍ତମାନ ଚାଲିଛି ଏବଂ ଆଜି ଆମର draft publication of electoral roll ସମସ୍ତ 107ଟି ମ୍ୟୁନିସିପାଲିଟି, ଏନ୍ଏସି ଏବଂ ତିନୋଟି କର୍ପୋରେସନ୍, ଏପରିକି 110ଟି ଅର୍ବାନ୍ ବଡ଼ିରେ ଆଜି ତାର ଡ୍ରାଫ୍ଟ ପବ୍ଲିକେସନ୍ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା ଏବଂ ଅନ୍ୟାନ୍ୟ ବିଷୟରେ ଯଥା ଡାଇରେକ୍ଟ ଇଲେକ୍ସନ୍ ବର୍ତ୍ତମାନ ହେଉଛି ମେୟର ଏବଂ ଚେୟାରପର୍ସନ୍ ମାନଙ୍କ ପାଇଁ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବିଷୟରେ କୁହାଗଲା, ଯେଉଁ ଏଫିଡେଭିଟ୍ ଫାଇଲ୍ କରାଯିବ ସେ ବିଷୟରେ ବି ଅବଗତ କରାଗଲା, କିଛି ଚେଞ୍ଜେସ୍ ଅଣାଯାଇଛି ସେ ବିଷୟରେ ଏବଂ ରାଜନୈତିକ ଦଳମାନେ ବି ତାଙ୍କର ମତାମତ ସବୁ ବ୍ୟକ୍ତ କଲେ ଏବଂ ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ପୌର ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବୁ। ଅର୍ବାନ୍ ଲୋକାଲ ବଡି ପାଇଁ 1/1/2022ଟା ଆମେ ଭାବିଛୁ ଯେ ଠିକ୍ ଅଛି, ଆଉ ତାକୁ ଆହୁରି ଏଡ଼ିସନାଲ୍ ଭୋଟର ଆଉ ଯେଉଁ ମାସେ ଭିତରେ ଯେଉଁମାନେ ଆସିବେ ତାକୁ ଏଡ଼ିସନ୍ କରିବାରେ କିଛି ଯଥାର୍ଥ ନାହିଁ।
ଆଜି ଆମେ କହିଲୁ, ଏସବୁରେ ଆପଣ ମିଟିଂ ଡାକିଛନ୍ତି, ସମସ୍ତେ ପଞ୍ଚାୟତ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ଆମେ ପାର୍ଟି ୱାର୍କର ଲିଡରମାନଙ୍କ ସାଙ୍ଗେ କଥାବାର୍ତ୍ତା ସମ୍ଭବ ନୁହେଁ, ଆପଣ ଏଭଳି ତରବରିଆ ଭାବେ ମିଟିଂ କାହିଁ ଡାକିଲେ ବୋଲି। ଏବଂ ସବୁ ପଲିଟିକାଲ ପାର୍ଟି ସେଥିରେ ଏକମତ ହେଲେ, କିନ୍ତୁ ଜଣେ ସ୍ୱାଗତ କଲେ, ଗୋଟିଏ ଦଳ ସ୍ୱାଗତ କଲା। ସମ୍ବିଧାନ ଅନୁସାରେ ୱାର୍ଡ ଡିଲିମିଟେସନ୍ ହେବା କଥା, ତାକୁ କରିନାହାନ୍ତି। ଯେଉଁ କେଉଁ ଜାଗାରେ ପ୍ରାୟ 10,000 ଭୋଟ ୱାର୍ଡ଼ରେ ଅଛି, କେଉଁ ଜାଗାରେ 2000 ଅଛି। ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ହେଉଛି ଡିଲିମିଟେସନ୍ ଆକର୍ଡ଼ିଂ ଟୁ କନଷ୍ଟିଟ୍ୟୁସନ୍ ହେବା କଥା, ତାହା କଲେକ୍ଟର ମାନେ ରିଜେକ୍ଟ କରୁଛନ୍ତି।
ମୁଁ ସ୍ୱାଗତ କଲି ଯେତେବେଳେ ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ ଆମେ ଆଗକୁ ଫେସ୍ କରିବାକୁ ଯାଉଛେ ଏବଂ ଆଜି ଯେଉଁ 10 ତାରିଖରେ ଯେଉଁ ପ୍ରାଥମିକ ଭାବରେ ଯେଉଁ ଭୋଟର ଲିଷ୍ଟ ପ୍ରକାଶ ପାଇବ ୟୁଏଲ୍ବିର ଏବଂ ଆସନ୍ତାକାଲି 11 ତାରିଖରୁ 16 ତାରିଖ ଯାଏଁ ଯାହାର ଯଦି କିଛି ଅସୁବିଧା ଅଛି, କିଏ କେଉଁ ୱାର୍ଡ଼କୁ ଭୁଲରେ ରହିଯାଇଛି, ତାକୁ ମଧ୍ୟ ସେମାନେ ସ୍କ୍ରୁଟିନ୍ କରିବେ ଏବଂ 24 ତାରିଖରେ ସମ୍ପୂର୍ଣ୍ଣ ଭାବରେ ୟୁଏଲ୍ବିର ଭୋଟର ଲିଷ୍ଟ, ଭୋଟର ତାଲିକା ପ୍ରକାଶ ପାଇବ। ଆମେ ପ୍ରସ୍ତାବ କିଛି ପ୍ରସ୍ତାବ ଦେବାର ମୁଁ ଦେଇଛି ଯେ ଯେହେତୁ ଖରାଦିନେ ପ୍ରାୟ ଯଦି ନିର୍ବାଚନ ହେବ, ତାହେଲେ ସାଧାରଣ ଲୋକ ଯେଉଁମାନେ ନିର୍ବାଚନ ଦେବାକୁ ଆସିବେ, କୋଭିଡ଼ ଗାଇଡ଼ଲାଇନ୍କି ଦେଖିବା ସାଙ୍ଗେ ସାଙ୍ଗରେ ପିଇବା ପାଣିର ବ୍ୟବସ୍ଥା କେମିତି କରାଯିବ, ସେଥିପାଇଁ ମୁଁ ପ୍ରସ୍ତାବ ଦେଇଛି।